ଆସନ୍ତାକାଲି କଟକରେ କାଳୀପୂଜା ଭସାଣ ଉତ୍ସବ। ତାପୂର୍ବରୁ ଆଜି ସହରରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ଗଳି କନ୍ଦିରେ ତନ୍ନତନ୍ନ କରି ପଇଁତରା ମାରିଛନ୍ତି ସୁରକ୍ଷାକର୍ମୀ। କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ ଦେବୀ ଗଡା ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭସାଣ ପାଇଁ ଆସନ୍ତାକାଲି 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷାର ତଦାରଖ କରିବେ ୪୦୦ରୁ ଅଧିକ ବରିଷ୍ଠ ପୋଲିସ ଅଫିସର। କାଳୀପୂଜା ଭସାଣ ପାଇଁ ଦରଘା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରୁଫଟପ୍ ପୋଲିସ ବ୍ୟବସ୍ଥା ସହ ଡ୍ରୋନ୍ ଓ ସିସିଟିଭି ନଜରରେ ରହିବ ସହର। ଏହାସହ କେନ୍ଦ୍ରୀୟ ଫୋର୍ସ ବି ନିୟୋଜିତ ହେବେ।
କାଲି ଯୋଉ କାଳୀ ପୂଜାର ଭସାଣି ଅଛି, ତା ନିମନ୍ତେ ଓଏମପିରୁ ନେଇକି କଲେଜ ଛକରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ ହେଇଛି, ଯାହା ଭିତରେ ବିଭିନ୍ନ ଟାଇପ୍ର ଆମର ପୋଲିସ ଟିମ୍ ଇଏ ଥିଲା। Area familiarization as well as ଆମର ଯୋଉ ଏରିଆ ଡୋମିନେସନର ଗୋଟେ ପାର୍ଟ ଅଛି ଏଇଟା। ୟା ଥ୍ରୁ ଆମର ଗୋଟେ ମେସେଜ ଅଛି କି ଆମ ପୋଲିସ ଆରେଞ୍ଜମେଣ୍ଟ ଆଉ ସବୁ ଆମେ ପ୍ରସ୍ତୁତ ଅଛୁ। ଲୋକମାନେ ଯୋଉ ପାର୍ଟିସିପେଟ୍ କରିବେ, କିଏ ବି ଅଗର କିଛି ଆଇନ ହାତରେ ନେବେ ତ ତାଙ୍କ ଏଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।